2025 ମସିହା ଆଇସିସି ପୁରୁଷ ଟି20 ରାଙ୍କିଙ୍ଗ୍ରେ ଭାରତୀୟ ଖେଳାଳିଙ୍କ ଦବଦବା। ବ୍ୟାଟିଂ ରାଙ୍କିଙ୍ଗ୍ର ପ୍ରଥମ ସ୍ଥାନରେ ଅଛନ୍ତି ଅଭିଷେକ ଶର୍ମା, ଦ୍ୱିତୀୟରେ ଇଂଲଣ୍ଡର ଫିଲ୍ ସଲ୍ଟ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ତିଲକ ବର୍ମା। ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ପ୍ରଥମ ସ୍ଥାନରେ ଅଛନ୍ତି, ଦ୍ୱିତୀୟରେ ଅଛନ୍ତି ନ୍ୟୁଜିଲାଣ୍ଡର ଜାକବ ଡୁଫେ, ତୃତୀୟରେ ଆଫଗାନିସ୍ତାନର ରଶିଦ ଖାନ ଅଛନ୍ତି। ଅଲରାଉଣ୍ଡର ଭାବରେ ପ୍ରଥମ ସ୍ଥାନରେ ଅଛନ୍ତି ପାକିସ୍ତାନର ସଇମ ଆୟୁବ, ଦ୍ୱିତୀୟରେ ଜିମ୍ବାୱେର ସିକନ୍ଦର ରାଜା ଥିବାବେଳେ ଟପ୍ ଥ୍ରୀରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର ରୋଷ୍ଟନ ଚାସେ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ 2025ର ଇଏ ତାଲିକା, ଆଇସିସି ମେନ୍ସ ଟି20 ପ୍ଲେୟର ରାଙ୍କିଙ୍ଗ୍ରେ ପ୍ରଥମ ସ୍ଥାନରେ ବର୍ତ୍ତମାନ ବ୍ୟାଟିଂରେ ଅଭିଷେକ ଶର୍ମା, ବୋଲିଂରେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ। କିଭଳି ଦେଖୁଛନ୍ତି? ପାଖାପାଖି ଦୁଇଟି ସ୍ଥାନର ଭାରତୀୟଙ୍କୁ ଦେଖିବାକୁ ମିଳୁଛି ଏବଂ ଅଲରାଉଣ୍ଡର ଭାବରେ ସଇମ ଆୟୁବକୁ ଦେଖିବାକୁ ମିଳୁଛି।
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ଆମେ ଯଦି ବ୍ୟାଟିଂ ଦୃଷ୍ଟିକୋଣରୁ ଟି20ରେ ଦେଖିବା, ଆର ଅଭିଷେକ ଶର୍ମା ଯିଏକି ହଉଛି ହାଇଏଷ୍ଟ ରନ୍ ଗେଟର, ତାଙ୍କର କ୍ୟାରିୟର ବେଷ୍ଟ ଆଭରେଜ ପାଇଛନ୍ତି। ମାନେ ଆଭରେଜ ପଏଣ୍ଟ ମାନେ 829 ପଏଣ୍ଟ। ଆଉ ମାନେ ଦେଖିବାକୁ ଗଲେ 859 ରନ୍ ସଂଗ୍ରହ କରିଛନ୍ତି, ହାଇଏଷ୍ଟ ରନ୍ ଗେଟର ଇନ୍ ଟି20ରେ, ଯାହାଙ୍କର ଆଭରେଜ ରହିଛି ହଉଛି 42.95 ରହିଛି। ଏବଂ ଗୋଟେ ସେନ୍ସେସନାଲ ଇୟର ତାଙ୍କ ପାଇଁ ରହିଥିଲା। 21ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସର୍ବାଧିକ ରନ୍ ସ୍କୋର କରିଛନ୍ତି, ଯାହା ଫଳରେ କି ଆଇସିସି ରାଙ୍କିଙ୍ଗରେ ଟପ୍ ପୋଜିସନରେ ଅଛନ୍ତି। ଏବଂ ଆଗକୁ ଅଛି ଟି20 ବିଶ୍ୱକପ୍, ନିଶ୍ଚିତ ରୂପେ ଚମତ୍କାର ପ୍ରଦର୍ଶନ ତାଙ୍କର ଅବ୍ୟାହତ ରଖିବେ ବୋଲି ଆଶା କରାଯାଉଛି।
ସାର୍, ବ୍ୟାଟିଂର ତୃତୀୟରେ ମଧ୍ୟ ତିଲକ ବର୍ମାଙ୍କୁ ସ୍ଥାନ ମିଳିଛି, ତୃତୀୟତମ ସ୍ଥାନ।
ନିଶ୍ଚିତ ରୂପେ ସାର୍, ତିଲକ ବର୍ମା ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ତାପରେ ମାନେ ଗୋଟେ ପଟେ ଦେଖିବାକୁ ଗଲେ 20ଟି ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ 567 ରନ୍ ସଂଗ୍ରହ କରିଛନ୍ତି। ଆଉ ତାପରେ ଗୋଟିଏ କଥା ହେଲା, ମାନେ ସେ ମଧ୍ୟ ମାନେ ହାଇଏଷ୍ଟ ମାନେ ଆଭରେଜରେ ମଧ୍ୟ ରନ୍ ମାନେ ସଂଗ୍ରହ କରିବାକୁ ସକ୍ଷମ ହେଇଛନ୍ତି। ଆଉ ଏସିଆ କପର ବିଜେତା ହିସାବରେ ମାନେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଫାଇନାଲରେ ଭାରତକୁ ମଧ୍ୟ ବିଜୟ କରିବାରେ ସେ ସକ୍ଷମ ହେଇଛନ୍ତି। ଆଉ 567 ରନ୍ ସଂଗ୍ରହ କରିଛନ୍ତି, ଯାହା ଫଳରେ କି ସେ second highest run getter ଅଛନ୍ତି, ଯାହା ଫଳରେ କି ତୃତୀୟ ସ୍ଥାନରେ ଆଇସିସି ରାଙ୍କିଙ୍ଗରେ ମଧ୍ୟ ମାନେ ତାଙ୍କୁ ଦେଖିବାକୁ ମିଳିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବରୁଣ ଚକ୍ରବର୍ତ୍ତୀ, ଯିଏକି ମିଷ୍ଟ୍ରି ସ୍ପିନର, ସେ ମଧ୍ୟ ହଉଛି ଚମତ୍କାର ପ୍ରଦର୍ଶନ ବୋଲିଂରେ କରିକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ସମ୍ପୂର୍ଣ୍ଣ ମାନେ 2025ରେ କହିବାକୁ ଗଲେ ହାଇଏଷ୍ଟ ରନ୍ ମାନେ ୱିକେଟ ଟେକର ମଧ୍ୟ ସେ ରହିଛନ୍ତି ହଉଛି ଭାରତୀୟ ଦଳ ପାଇଁ ଏବଂ ଅନେକ ଗୁଡ଼ିଏ ମ୍ୟାଚ୍ ଜିତେଇବାରେ ମଧ୍ୟ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଉ ରିସେଣ୍ଟଲି କନକ୍ଲୁଡେଡ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଟି20 ସିରିଜ ମାନେ ବିପକ୍ଷରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ହାଇଏଷ୍ଟ ୱିକେଟ ଟେକର ମଧ୍ୟ ହେଇଛନ୍ତି ଭାରତ ପକ୍ଷରୁ ଏବଂ ଭାରତକୁ ମ୍ୟାଚ୍ ବିଜେଇବାରେ ସହାୟକ ହେଇଛନ୍ତି, ଯାହା ଫଳରେ କି ଆଇସିସି ରାଙ୍କିଙ୍ଗରେ ଏଇ ତିନି ଜଣ ମାନେ ହଉଛି ବର୍ତ୍ତମାନ ହଉଛି ମାନେ ଅଭିଷେକ ଶର୍ମା ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ତିଲକ ବର୍ମା ଏବଂ ଆଉ ମାନେ
ସାର୍, ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତୀୟ ପ୍ରଥମ।
ନିଶ୍ଚିତ ରୂପେ ବ୍ୟାଟିଂ ଓ ବୋଲିଂରେ ଭାରତୀୟ ମାନଙ୍କ ଦବଦବା ପୁରାପୁରି ଦେଖିବାକୁ ମିଳିଛି ଏବଂ ଟପରେ ଅଛନ୍ତି। ହାଇଏଷ୍ଟ ୱିକେଟ ନେଇଛନ୍ତି ବରୁଣ ଚକ୍ରବର୍ତ୍ତୀ କହିବାକୁ ଗଲେ ଏବଂ ସର୍ବାଧିକ ବିଜୟ ଦେଇଛନ୍ତି, ଯାହା ଫଳରେ କି ମାନେ ସେ ହଉଛି ଟପରେ ଫିନିଶ କରିଛନ୍ତି। ଆଉ ନିଶ୍ଚିତ ରୂପେ ଏଇଟା ଗୋଟେ ଶୁଭ ସଂକେତ ହଉଛି ଭାରତୀୟ ମାନେ ଦଳ ପାଇଁ, କାହିଁକି ନା ଆଉ ଟି20 ମାନେ ବିଶ୍ୱକପକୁ ଆଉ ଅଳ୍ପ ଦିନ ସମୟ ରହିଲା, ଯେ କି ମାନେ 35ରୁ 36 ଦିନ ସମୟ ଭିତରେ ହଉଛି ଆରମ୍ଭ ହବାକୁ ଯାଉଛି, ଯାହା ଫଳରେ କି ମାନେ ଭାରତ ତାର ଦବଦବା ଅବ୍ୟାହତ ରଖିଛି ଏବଂ ଯାହା ଆଶା କରାଯାଉଛି ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ରହିବ। ଯେହେତୁ ଏସିଆନ ସବକଣ୍ଟିନେଣ୍ଟରେ ମ୍ୟାଚ୍ ଖେଳାଯିବ, ତେଣୁକରି ଜଏଣ୍ଟ ମାନେ ଭାବରେ ଖେଳାଯିବ। ଆଉ ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ମଧ୍ୟ ସ୍ଥାନ ପାଇଛନ୍ତି। ନିଶ୍ଚିତ ରୂପେ ଦୁଇ ଜଣ ମାନେ ସୁପର ଏଇଟକୁ ମଧ୍ୟ ଏଇ ଦୁଇଟି ଦଳ ମାନେ ଗ୍ରୁପ ଏ ରୁ ସେମାନେ ନିଶ୍ଚିତ କ୍ୱାଲିଫାଏ କରିବେ। ଏବଂ ଭାରତୀୟ ବ୍ୟାଟର୍ସ ମାନଙ୍କର ଯୋଉଭଳି ଭାବରେ ଫର୍ମ ଅଛି ଏବଂ ବୋଲର୍ସ ମାନଙ୍କର ଯୋଉଭଳି ଭାବରେ ଦବଦବା ରହିଛି, ଯେହେତୁ ଜଏଣ୍ଟ ଭାବରେ ଏଇଟା ହଉଛି ମାନେ ଭାରତ ହଉଛି ଚାମ୍ପିୟନ ରହିଥିଲା ହଉଛି ମାନେ ୱେଷ୍ଟଇଣ୍ଡିଜ ଏବଂ ୟୁଏସଏ ରେ ଅନୁଷ୍ଠିତ ବିଶ୍ୱକପରେ। ତେଣୁକରି ଯେହେତୁ ନିଜ ସବକଣ୍ଟିନେଣ୍ଟରେ ଭାରତ ତାର ମ୍ୟାଚ୍ ଗୁଡିକ ଖେଳିବ, ଭାରତରେ ଖେଳିବ ଏବଂ ଶ୍ରୀଲଙ୍କାର ଜଏଣ୍ଟ ମାନେ ଭେନ୍ୟୁରେ ମାନେ ମ୍ୟାଚେସ୍ ଗୁଡିକ ସବୁ ଅନୁଷ୍ଠିତ ହେବ, ନିଶ୍ଚିତ ରୂପେ ଏମାନେ କି ସାବ୍ୟସ୍ତ କରିବେ ହଉଛି। ଆଉ ଏକ ନମ୍ବର ଟିମ୍ ମଧ୍ୟ ଭାରତର ହଉଛି ଟି20 ପାଇଁ ମଧ୍ୟ ଯାହା ଡିକ୍ଲାରେସନ ହେଇଛି, ଆଶା କରାଯାଉଛି ଭାରତ ଭଲ
ବ୍ୟାଟିଂ ଏବଂ ବୋଲିଂରେ ଉଭୟ ପ୍ରଥମେ ଭାରତ। ବ୍ୟାଟିଂରେ ଅଭିଷେକ, ବୋଲିଂରେ ବରୁଣ ନମ୍ବର ଓ୍ୱାନ୍ ହେଉଛନ୍ତି। 2025 ଆଇସିସି ପୁରୁଷ ଟି20 ରାଙ୍କିଙ୍ଗ୍ରେ ଭାରତ ଖେଳାଳିଙ୍କ ଦବଦବା ରହିଛି। ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆଲୋଚନା କରୁଥିଲେ।